ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 18 ତାରିଖ ପରିବର୍ତ୍ତେ ଏବେ 22 ତାରିଖରେ ମିଳିବାକୁ ନେଇ ଉପମୁଖ୍ୟମନ୍ତ୍ରୀ ପରିଡ଼ା ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ 18 ତାରିଖ ଭିତରେ ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ। ସେଥିରେ 4,57,661 ମହିଳାମାନଙ୍କୁ ଟଙ୍କା ମିଳିବ ବୋଲି ଘୋଷଣା କରିଥିଲେ। ଏଥିରେ 1,57,000 ବା 338 ଜଣ ନୂଆ ହିତକାରୀ ସାମିଲ ହୋଇଥିବାର ସୂଚନା ମିଳିଛି। ପ୍ରଥମ ଓ ଦ୍ୱିତୀୟ କିସ୍ତି ବାଦ ପଡ଼ିଥିବା ବେଳେ 2,55,665 ହିତକାରୀ ପାଇବେ ବୋଲି ଏହି ଘୋଷଣା କରିଛନ୍ତି। ଏହି ହିତକାରୀଙ୍କୁ ଏକାବେଳେ ଦୁଇଟି କିସ୍ତିରେ 10,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ଚାରିଚକିଆ ଯାନମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ପ୍ରଦୂଷଣ ପ୍ରମାଣପତ୍ରକୁ ନେଇ ବଡ଼ ଖବର ଆସିଲା। ଘରେ ଗାଡ଼ି ଥାଇ ମିଳିବ ପଲ୍ୟୁସନ୍ ସାର୍ଟିଫିକେଟ୍। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣରେ। ଏବେ ଘରେ ଘରେ ଥାଇ ମଧ୍ୟ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ପେଟ୍ରୋଲିୟମ ଗାଡ଼ିରେ ଏବେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମରେ 5 ମିନିଟରୁ ନେଇ ଏବେ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗେ। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖୁସି ଖବର। ରାସନ କାର୍ଡ଼ରେ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବାକୁ ନେଇ ସୂଚନା ଦେଇଥିବା ବେଳେ ଏବେ ରାସନ କାର୍ଡ଼ରେ ଇ କେୱାଇସିର ତାରିଖ ବୃଦ୍ଧି କରିଛନ୍ତି ସରକାର। ଏହି ପ୍ରକ୍ରିୟାରେ ସର୍ଭେ କରି ରାସନ କାର୍ଡ଼ରେ ଏବେ ଚାଉଳ ଦିଆଯିବ ବୋଲି ଘୋଷଣା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୂଚନା ଦେଇଛନ୍ତି ଏବଂ 6,79,000 ରାସନ କାର୍ଡ଼ ନୂଆ ବଣ୍ଟାଯିବ ବୋଲି ବର୍ତ୍ତମାନ କହିଛନ୍ତି। ରାଜ୍ୟରେ 8,16,000 56,000 ରାସନ କାର୍ଡ଼ରେ ଏବେ କଟିଥିବାର ଅଥବା ଅଯୋଗ୍ୟ ବୋଲି ପରିଚୟ ହୋଇଛି। ତେବେ ରାସନ କାର୍ଡ଼ରେ ଇ କେୱାଇସି ଅବଧି ଜାରି ମଧ୍ୟ ପୁଣି ବଢ଼ାଇ ଦେଇଛନ୍ତି 2 ମାସ। ସୂଚନା ଅନୁସାରେ ଯାହାକି ଫେବୃଆରୀ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ କରିପାରିବେ। ପରବର୍ତ୍ତୀ ଖବର ଆସିଲା ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। ଅଷ୍ଟମ ବେତନ କମିଶନଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ସରକାର ଦେବେ ନୂଆ ଉପହାର, ମିଳିବ 50% ଡିଏ। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏବେ ପେନ୍ସନଭୋଗୀଙ୍କୁ ନେଇ ବଡ଼ ଘୋଷଣା କରିଛନ୍ତି, କାରଣ ସେମାନେ ଏବେ କମିଶନର କାଳରେ ଡିସେମ୍ବର 31,000 2050 ଟଙ୍କାକୁ ନେଇ ଘୋଷଣା କରିଥିଲେ। ଜାନୁଆରୀ ଜୁନ 2024 ପାଇଁ ଡିଏ ବୃଦ୍ଧି ସପ୍ତମ ବେତନ କମିଶନର ପରିଶ୍ରମରେ ଏବେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୋଷ୍ଟ ଅଫିସରେ ନୂଆ ସ୍କିମ୍। ପିଲାମାନଙ୍କ ପାଇଁ ଆସିଛି। ମାତ୍ର 1000 ଟଙ୍କା ଜମା କରି ଆପଣମାନେ 11 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ସୂଚନା ଅନୁସାରେ ଯଦି ଆପଣଙ୍କ ପିଲାର ନବଜାତ ଶିଶୁଠାରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଏଥିରେ ଆକାଉଣ୍ଟ ଖୋଲିପାରିବେ। ଏହାକୁ ପିତା ମାତା କିମ୍ବା ଆଇନଗତ ଅଭିଭାବକ ଦ୍ୱାରା ପରିଚାଳିତ ହେଉଛି। ଏହି ଉତ୍ସବରେ 1000 ଟଙ୍କା ନିବେଶନ କରି ଆପଣମାନେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରଖିପାରିବେ ଏବଂ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଚାର୍ଜ। ଆସନ୍ତୁ ଜାଣିବା କେତେ ପର୍ଯ୍ୟନ୍ତ ଫ୍ରି ରହିବ ଆଉ ତାଠାରୁ ଅଧିକ କଲେ ଲାଗିବ ଚାର୍ଜ। ବଡ଼ ଧରଣରେ ଏବେ ଏସ୍ବିଆଇ ପକ୍ଷରୁ ଆସିଛି ନୂଆ ନିୟମ। 25,000 ଟଙ୍କା ପର୍ଯ୍ୟନ୍ତ ଅନଲାଇନରେ କାରବାର ଭଳି ମାଗଣା ରହିଛି। ଏଠାରେ ଏକଧକ ଅଧିକ ଟଙ୍କା ଗ୍ରାହକଙ୍କୁ ପଠାଇଲେ ଶୁଳ୍କ ଦେବା ପାଇଁ ପଡ଼ିବ। ଯେମିତିକି 25,000ରୁ ନେଇ ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 2 ଟଙ୍କା ରହିଛି। ତାଠାରୁ ଅଧିକ ଟଙ୍କା ଆପଣମାନେ ଟ୍ରାଞ୍ଜାକ୍ସନ୍ କଲେ 27 ନେଇ 23 ଟଙ୍କା ଭିତରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, କରୋନା ପରେ ଏବେ ନୂଆ ଭାଇରସ ସାମ୍ନାକୁ ଆସିଛି। ହୁ ହୁ ହୋଇ ମାଡ଼ି ଆସିଲାଣି, 103 ଜଣ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ଏହି ସମୟରେ ଦେଖିବାକୁ ଥିଲେ ସାବଧାନ, କରୋନା ପରେ ଏବେ ଚୀନରେ ଆଉ ଏକ ଭାଇରସ ଦେଖିବାକୁ ମିଳିଛି। ଦକ୍ଷିଣ ଚୀନରୁ ଏବେ ଟ୍ୟାଗ ଦେଇ ପୁରାପୁରି ଗତି କରୁଥିବାର ସୂଚନା ମିଳିଛି। ତେବେ ସିନିୟର ହାଇସ୍କୁଲରେ 103 ଜଣ ଏବେ ନୋଭୋ ଭାଇରସ ଦ୍ୱାରା ସଂକ୍ରମଣ ହୋଇଥିବାର ଜଣାପଡ଼ିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ଶନିବାରରେ କହିଛନ୍ତି ଯେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଅଛନ୍ତି, କିନ୍ତୁ କୌଣସି ମାମଲା ଗମ୍ଭୀରରେ କିମ୍ବା ଜୀବନ ପ୍ରତି ବିପଦପୂର୍ଣ୍ଣ ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ରୁଷ ଏବଂ ଚୀନ ହିଁ ଲାଭବାନ ହେବ। ଟ୍ରମ୍ପ ଆଠଟି ଦେଶ ଉପରେ ଟାରିଫ ଉପରେ ଏବେ ୟୁରୋପୀୟ ସଂଘ ସ୍ଥଗିତ ପ୍ରକ୍ରିୟା କରିଛି। ହେଲେ ବଡ଼ ଘୋଷଣା କରିଛନ୍ତି। ଏଥିରେ ମଧ୍ୟ ରାସ୍କଲ ଆମେରିକା ଏବଂ ୟୁରୋପ ମଧ୍ୟରେ ବଢ଼ୁଥିବାର ବିଭାଜନ ବିଷୟରେ ଏକ କଠୋର ଚେତାବନୀ ଦେଇ କହିଛନ୍ତି। ସହଯୋଗୀ ରାଷ୍ଟ୍ର ଆମେରିକା ବା ୟୁରୋପର ନାଟୋର ରଷିଆକୁ ନେଇ ବିଭାଜନ ଚୀନ ଓ ରୁଷ ସର୍ବାଧିକ ଲାଭ ପାଇପାରେ। ପରବର୍ତ୍ତୀ ଖବର ଆସିଲା, ବନ୍ଦେ ଭାରତ ଷ୍ଟେସନକୁ ନେଇ ଆସିଛି ବଡ଼ ଖବର। ସୂଚନା ଅନୁସାରେ ବନ୍ଦେ ଭାରତ ଟ୍ରେନ୍ ପାଇଁ ଆସିଲା ନୂଆ ନିୟମ, ଟିକେଟ୍ ବାତିଲ କଲେ କଟିଯିବ ଟଙ୍କା। ଏବେ ଆସିଛି ନୂଆ ନିୟମକୁ ନେଇ ଦାଖଲ କରିଥିବା ବା ଗତି କରୁଥିବା ଯାତ୍ରୀମାନଙ୍କ ପାଇଁ ଏବେ ବଡ଼ ଖବର ଏବଂ ନିଜ ପକେଟରେ ଏବେ ଜମା ପ୍ରତି ଅଧିକ ସତର୍କ ରହିବାକୁ ପଡ଼ିବ। ଯଦି ଆପଣମାନେ ଟିକେଟ୍ କାଟୁଛନ୍ତି ଏବଂ ଟିକେଟ୍ କ୍ୟାନସଲ୍ କରୁଛନ୍ତି, ତାହେଲେ ଆପଣଙ୍କର ବାତିଲକରଣ ନିୟମକୁ ନେଇ କଠୋର ଏବେ ଫାଇନ୍ କଟିବ, ଯାହା ବୁକିଂ କରିଥିବା ସାମାନ୍ୟ ଶୀଘ୍ରତା ପାଇଁ ଆପଣ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯାଇପାରେ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ଗୁ ମାଫିଆ ରାଜନକୁ ଗିରଫ, ନଗଦ 66 ଲକ୍ଷ ବିକଳ୍ପ ଅକାଳରେ ଜବତ ହୋଇଛନ୍ତି। ଭଦ୍ରକ ଏବେ ଖୁଦିଆ ଗୁ ମାଫିଆ ସେଙ୍ଘେ ଦାଜୁସନ ଓରଫ ରାଜନ ଘରେ ଶନିବାର କେନ୍ଦୁଝର ପୋଲିସ ପଶିଛି। ଭଦ୍ରକ ଜିଲ୍ଲାର ତିନୋଟି ସ୍ଥାନରେ ରାଜନ ଦ୍ୱାରା ଚାଲିଥିବା କଳା ସାମ୍ରାଜ୍ୟ ଖେଳ ଚଢ଼ାଉ କରିଛି। ପୁରୁଣା ବଜାରରେ ଏବେ ଥାନା ଅଧୀନରେ ମୁଲାସାହି ଘରେ ରେଡ୍ କରିଛି। ତେବେ ରେଡ୍ ଚଳରେ ଟଙ୍କା ଦେଖି ପୁଲିସ ଆଖି ଡେରା ହୋଇଛି। ଅଳଙ୍କାର ସାଙ୍ଗକୁ ଦାମୀ ଗାଡ଼ି ବି ପୁଲିସ ଜବତ କରି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ନେଇ ବଡ଼ ଖବର। ଗ୍ୟାସର ଡିଲରକୁ ମନମାତିଆ ଆଉ ଚାଲିବ ନାହିଁ। ଅନେକ ସମୟରେ ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ ଚାର୍ଜ ଅଧିକ ମାତ୍ରାରେ ବଢ଼ାଇ ଦିଅନ୍ତି। ଖରାପ ବ୍ୟବହାରକୁ ନେଇ ଡିଷ୍ଟ୍ରିବ୍ୟୁଟର ଓ ଡେଲିଭରି ଏଜେନ୍ସିମାନେ ନିଜର ମନମାତି କରିଥାନ୍ତି। ଘରକୁ ସିଲିଣ୍ଡର ପହଞ୍ଚିବା ପାଇଁ 20ରୁ ନେଇ 50 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଚାର୍ଜ କରନ୍ତି କିମ୍ବା ଆଦାୟ ମଧ୍ୟ କରିଥାନ୍ତି। ତେବେ ଏହିସବୁକୁ ନେଇ ଆଉ ଚାଲିବନି। ଏବେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ଅଭିଯୋଗ କରିପାରିବେ।